ପଞ୍ଚମୀ ଅନୁଷ୍ଠିତ। କୁମ୍ଭାର ସମ୍ପ୍ରଦାୟର ଆଧ୍ୟାତ୍ମିକ ପୂଜା କୁରାଳ ପୂଜା ମାନବ ସଭ୍ୟତାରେ ରହିଛି ଚକ୍ରର ଗୁରୁତ୍ୱପୂର୍ଣ୍ଣ ଭୂମିକା। କିନ୍ତୁ ଆମ ଦେଶର ତଥା ଆମ ରାଜ୍ୟର ଆଧ୍ୟାତ୍ମିକ ସଂସ୍କୃତି ମଧ୍ୟ ଚକ୍ରର ସ୍ଥାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁରାଳ ଚକ୍ର ତାହା ଏକ ଉଦାହରଣ। କୁରାଳ ଚକ୍ର ବା ଆମ ଲୋକ କଥିତ କୁମ୍ଭାର ଚକ୍ର ଆଦି ଏକ କୁରାଳ ଅନୁଷ୍ଠିତ ରହିଅଛି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ମାଣିକମରା ପଞ୍ଚାୟତ ସରକିଶୋରପାଳ ଗ୍ରାମରେ କୁରାଳ ପୂଜା ହୋଇଛି। ବ୍ରାହ୍ମଣଙ୍କ ଦ୍ୱାରା ପୂଜାବିଧି ଅନୁସାରେ ଏହି କୁରାଳ ପୂଜା ମାର୍ଗଶିର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ହୋଇଥାଏ। ଏହାକୁ କୁମ୍ଭକାରମାନେ ପୂଜା କରିଥାନ୍ତି। କୁରାଳ ପୁରାଣ ଅନୁସାରେ ଏହାର ନାମ ସୁଦର୍ଶନ ଚକ୍ର। ଏହି ଚକ୍ର ଭଗବାନ ବିଷ୍ଣୁ ରୁଦ୍ରପାଳଙ୍କୁ ପ୍ରଦାନ କରିଥିଲେ। ସେହି ଚକ୍ରକୁ ମର୍ତ୍ତ୍ୟକୁ ଆଣି ସେହି ଚକ୍ରରେ ମାଟି ପାତ୍ର ଗଢ଼ିଥିଲେ। ସେହି ଦିନଠାରୁ କୁମ୍ଭକାରମାନେ କୁରାଳ ପଞ୍ଚମୀ ପାଳନ କରିଆସୁଛନ୍ତି। ସଭାପତି ଆର୍ତ୍ତତ୍ରାଣ ବେହେରା, ସମ୍ପାଦକ ପ୍ରସନ୍ନ ବେହେରାଙ୍କ ତତ୍ତ୍ୱାବଧାନରେ କୁରାଳ ପୂଜା ଶାନ୍ତି ଶୃଙ୍ଖଳାର ସହିତ ଅନୁଷ୍ଠିତ ହୋଇଛି। କମିଟି ସଦସ୍ୟ ପ୍ରଦୀପ ବେହେରା, ଅକ୍ଷୟ ବେହେରା, ଶିବାନନ୍ଦ ବେହେରା, ମହେଶ ବେହେରା, ଶ୍ରୀତମ ବେହେରା, ବିଜୟ ବେହେରା, ରାଜନ ବେହେରା ଉପସ୍ଥିତ ରହି ପୂଜାକୁ ସୁଚାରୁ ରୂପେ ତୁଲାଇଥିଲେ। ପର୍ଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ଆଗାମୀ ଟିଭି।